ବଲାଙ୍ଗୀରରେ ସଙ୍ଗୀତ ଜଗତର ବେତାଜ ବାଦଶାହ ହ୍ୟୁମାନଙ୍କୁ ଶ୍ରଦ୍ଧାଞ୍ଜଳି। ବଲାଙ୍ଗୀରର ସମସ୍ତ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ସ୍ଥାନୀୟ କଚେରୀ ଛକଠାରେ ଆଜି ସନ୍ଧ୍ୟାରେ ହ୍ୟୁମାନ ସାଗରଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ବରିଷ୍ଠ ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ, ଓକିଲ ସଂଘ ସଭାପତି ବାସୁ ରଥ, ସୈନିକ ସଂଘର ପ୍ରତାପ ରଥ, କିଶୋର ରଥ, ସଙ୍ଗୀତା ଦାସ, ରୋଶନ ଭରଦ୍ୱାଜ, ପୂଜା ସାହୁ, ବବିତା ପୁଟେଲ, ବ୍ୟାସଦେବ ପୁରୋହିତ, ଗୋଲାପ ବାଗ, ସତ୍ୟ ହୋତା, ସଞ୍ଜୀବ ସାହୁ, ଥବୀର କର୍ମୀ, ସୁମନ ନନ୍ଦ, ଉତ୍ତମ ନନ୍ଦ, ରାମ ଶତପଥୀ, ବୁଲୁ ମହାକୁ, ଲିଙ୍କନ ସେଠ, ଋତୁରାଜ ପ୍ରଧାନ, ରବୀନ୍ଦ୍ର ପ୍ରଧାନ, ସରୋଜ ଜାଲ, କନ୍ଦର୍ପ ରଣା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଏହି ଶ୍ରଦ୍ଧାଞ୍ଜଳି ସଭା ଗୋବିନ୍ଦ ଶତପଥୀ, ସୋମନାଥ ମିଶ୍ର ଏବଂ ବିକାଶ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି।
ଆଜି ଆମର ବଲାଙ୍ଗୀର କଚେରୀ ଛକରେ ସାମାଜିକ ଆଉ ସାଂସ୍କୃତିକ ସଂଘ ତରଫରୁ ଗୋଟେ ଶୋକସଭାର ଆୟୋଜନ କରାଯାଇଛି ସ୍ୱର୍ଗତ ହ୍ୟୁମାନ ସାଗର ଭାଇଙ୍କର ଅମର ଆତ୍ମାର ସଦ୍ଗତିର ଲାଗି। ତ ମୁଇଁ ପହିଲା ତ ଭଗବାନଙ୍କୁ ପ୍ରାର୍ଥନା କରମି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ଭଗବାନ ତାଙ୍କୁ ଆଶୀର୍ବାଦ କରୁନ୍ ଯେନେ ବି ସେ ରହିଥାଉନ୍, ଆଉ ତାଙ୍କର ପରିବାରକେ ଧୈର୍ଯ୍ୟ ଦଉନ୍। ଯେନ୍ତା ଆମେ ସମସ୍ତେ ଜାଣିଛନ୍, ସେ ଆମର ବଲାଙ୍ଗୀରର ଗର୍ବ ଗୌରବ।
ହ୍ୟାଲୋ, ଆମେ ସମସ୍ତେ ଦୁଇ ସାଇଡରେ ରହିଯିମା।
ତାଙ୍କର ଘର ଟିଟଲାଗଡ଼, ଆଉ ସାରା ଓଡ଼ିଶାରେ, ସାରା ବିଶ୍ୱ ଦରବାରରେ ସେ ପରିଚିତ ଅଛନ୍।
ଆମେ ଗୋଟେ ମିନିଟ୍ ଲାଗି ନୀରବ ପ୍ରାର୍ଥନା କର୍ମା। ସମସ୍ତଙ୍କୁ ଅନୁରୋଧ କରମି, ଆମେ ଦୁଇ ସାଇଡରେ ରହିଯିମା।
ଯେନ୍ ପ୍ରକାରରେ ସେ ଗୀତ ମାନେ ଗାଇଛନ୍, ହୃଦୟସ୍ପର୍ଶୀ ଗୀତ ମାନେ, ସେ ସମସ୍ତଙ୍କର ମନ ଭିତରେ ଗୋଟେ ସ୍ମୃତି ହେଇକରି ସବୁଦିନର ଲାଗି ରହିବେ, ଅମର ହେଇକରି ରହିବେ। ତାଙ୍କର ଜାଗା କେହି ବି ପୂରଣ କରି ନାଇଁ ପାରନ୍। ଆଉ ଏଇଟା ସାରା ଓଡ଼ିଶାର ଲାଗି ଗୋଟେ ବହୁତ ବଡ଼ ଲସ୍ଟେ। ତ ତାଙ୍କର କମିଟା ସବୁବେଳେ ସମସ୍ତେ ଅନୁଭବ କରିବେ। ତାଙ୍କର ଯେନ୍ ଗୀତ ମାନେ, ହୃଦୟସ୍ପର୍ଶୀ ଗୀତ ମାନେ ଅଛି, ସେଥିରେ ସେ ସମସ୍ତେ ତାଙ୍କୁ ଖୋଜିବେ। ତ ତାଙ୍କର ଆତ୍ମାର ସଦ୍ଗତି ହଉ।
ପୂର୍ବତନ ସୈନିକ, ବଲାଙ୍ଗୀର ଜିଲ୍ଲା ପୂର୍ବତନ ସୈନିକ ସଂଘର ସମ୍ପାଦକ।
ସାର୍, ଜିଲ୍ଲା ତଥା ଦେଶରେ ବି ଅନେକ ଅନୁପ୍ରବେଶକାରୀ ଆସୁଛନ୍ତି। ଏହାକୁ ନେଇ ସରକାର ଆଉ ବଡ଼ ସିକ୍ୟୁରିଟି ବୋର୍ଡ଼ କେତେ ସତର୍କ ରହିବା କଥା। ଅନେକ ସମୟରେ ଅନେକ ଦଙ୍ଗା ଫସାଦ ବି ହେଉଛି, ଘରୁ ମରଣାନ୍ତକ ବି ହେଉଛି। ତାକୁ ନେଇ ବଲାଙ୍ଗୀର ଜିଲ୍ଲାରେ ବି ଦେଗାଁ ଅଞ୍ଚଳରେ କିଛି ହେଇଛି। ଆପଣଙ୍କ ଗୋଟେ ପୂର୍ବତନ ସୈନିକ ହିସାବରେ ତାକୁ କ'ଣ କେମିତି ଦେଖୁଛନ୍ତି?
ଆପଣ ଦେଖୁନ୍, ଭାରତବର୍ଷର ଯଦି ସ୍ଥିତିକେ ଦେଖମା, ପୁଲୱାମାକେ ପହଲା ଦେଖୁଁ, ତାପରେ ଦେଖୁଁ ଦିଲ୍ଲୀରେ ବମ୍ ବ୍ଲାଷ୍ଟ, ତାପରେ ଆସୁ ଆମର୍ ଓଡ଼ିଶାକେ, ତାପରେ ଆସୁ ଆମର୍ ଜିଲ୍ଲାକେ। ଇହାଦେ ଆମର୍ ଜିଲ୍ଲାରେ ଅନୁପ୍ରବେଶକାରୀମାନଙ୍କର ସଂଖ୍ୟା ବଢ଼ି ଯାଇଛେ। ଡକାୟତି କରୁଛନ୍, ଚୋରି କରୁଛନ୍, ରାତି ବେଲି ଦିନ ବେଲି ଖଣ୍ଡା ଭୁଜାଲି ବନ୍ଧୁକ ଧରିକିରି ବୁଲୁଛନ୍, ଯେନ୍ଟାକି ଆମର୍ ସାଧାରଣ ଜନତା ଇଟାକେ ସହ୍ୟ କରି ନେଇ ପାରବାର୍। ଯଦି ଆଗାମୀ ଦିନରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଇତାର ଉପରେ ଯଦି ଧ୍ୟାନ ନେଇ ଦିଅନ୍, ତାହେଲେ ବଲାଙ୍ଗୀରରେ ବି ବମ୍ ଫୁଟବାର ଆଶଙ୍କା ରହିଛେ। ଯେନ୍ତା ଦିଲ୍ଲୀରେ ବମ୍ ବ୍ଲାଷ୍ଟ ହେଲା, ହେନ୍ତା ବଲାଙ୍ଗୀରରେ ବି ବମ୍ ବ୍ଲାଷ୍ଟ ହେବାର ସମ୍ଭାବନା ଅଛେ। କାହିଁକି ଲାଗି ଯେନ୍ ଅନୁପ୍ରବେଶକାରୀମାନେ ଆଜି ବିଭିନ୍ନ ଜାଗାକେ ପଶି ଯାଉଛନ୍, ତାଙ୍କର କିଛି ପ୍ରମାଣ ନେଇନ ଯେ ସେ କିଏ। ସେଥିର୍ଲାଗି ଆପଣଙ୍କର ମାଧ୍ୟମରେ ବଲାଙ୍ଗୀର ଯେନ୍ ଆମର ସାଧାରଣ ଜନତାଙ୍କୁ ମୁଇଁ ଅନୁରୋଧ କରମି, ଇ ଅନୁପ୍ରବେଶମାନଙ୍କୁ ଚିହ୍ନଟ କରୁନ୍। ଯଦି କାହାକେ ଦେଖୁଛନ୍ ଯେ ସେ ବୁଲୁଛେ, ବେଗ୍ ଧରିକିରି ବସ୍ତା ଧରିକିରି ବୁଲୁଛେ କି ତାର ପହଚାନ ନେଇନ କିଛି, ସାଙ୍ଗେ ସାଙ୍ଗେ ପୋଲିସକେ ସୂଚନା ଦଉନ୍। ନାହେଲେ ଆଗାମୀ ଦିନରେ ବଲାଙ୍ଗୀର ଜମ୍ମୁ କାଶ୍ମୀର ହେବାର ବି ସମ୍ଭାବନା ରହିଛି। ଜୟ ହିନ୍ଦ।
ମୋ ନାଁ ହେଉଛି ବବିତା ପଟେଲ। ମୁଇଁ ବଲାଙ୍ଗୀରର ଜଣେ ସମାଜସେବିକା ଆଉ ସବୁବେଳେ ଅସୁବିଧା ସୁବିଧାରେ ମୁଁ ସମସ୍ତଙ୍କ ଆଗରେ ସାମ୍ନାରେ ଛିଡ଼ା ହେବା ଚେଷ୍ଟା କରୁଛି।
ମ୍ୟାଡ଼ାମ୍, ହ୍ୟୁମାନ ସାଗର ବଲାଙ୍ଗୀର ଜିଲ୍ଲାର ଗୋଟେ ହୀରା କଣ୍ଠଶିଳ୍ପୀ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ତାଙ୍କର ଦେହାନ୍ତ ହୋଇଯାଇଛି। ଆଜି ଗୋଟେ ସଭା ଚାଲିଛି, କେଉଁ ଜାଗାରେ ଚାଲିଛି, କ'ଣ କରାଯାଉଛି?
ଆଜି ଆମେ ସମସ୍ତେ ଏକତ୍ରିତ ହେଇକିରି ଗୋଟେ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରୁଛୁ, ଯିଏକି ଆମର ପଶ୍ଚିମ ଓଡ଼ିଶାର ନୁହେଁ, ଆମର ପୁରା ଓଡ଼ିଶାବାସୀଙ୍କର ଗୋଟେ ହୀରା ମୂଲ୍ୟବାନ ଗୋଟେ ଜିନିଷଟା ଆମେ ହଜେଇ ଦେଇଛୁ। ଆଜି ସେଇ ସମୟ ତାଙ୍କର ଲାଗି ବୋଲିକି ଆଜି ଗୋଟେ ଶୋଭାଯାତ୍ରା ଆରମ୍ଭ ଆମେ କରୁଛୁ, ଯିଏକି ମୁଇଁ କାଲି ବି ତାଙ୍କର ଜାଗାରେ ବି ଥିଲି ଆଉ ଆମେ ଡେଙ୍ଗରେ ବି ପହଞ୍ଚିଥିଲୁ। ତାଙ୍କର ପରିବେଶ ମାନେ ଯେନ୍ତା ଘର ଲୋକ ଯେନ୍ତା ଦେଖିଲୁ ତାଙ୍କୁ, ମାନେ ଯେ ନି କାନ୍ଦବା ଲୋକ ବି ସେ ଆଖିରୁ ଦୁଇ ଧାରା ହେଇ ଲୁହ ପଡ଼ୁଥିଲା। ଆଉ ସିଏ ତ ଏନ୍ତା ଲୋକ ଯେ ସମସ୍ତଙ୍କର ହୃଦୟରେ ହିଁ ବସିକି ରହିଛନ୍।
ଆଉ ତାଙ୍କର ଏନ୍ତା ଗୀତ ମାନେ ଗୋଟେ ଯେନ୍ ଅଛି ନି ମୁଇଁ ସେ ଗୀତଟେ ମୋର୍ ପୁଅର ବି ଗୋଟେ ବନେଇଛେ, ମା ପୁଅର ଗୋଟେ ଆମେ ଗୋଟେ ଗୀତଟେ ବନେଇଛୁ। ସେ ଗୀତ ଯେତେବେଳେ ଦେଖିଲେ ମୁଇଁ ଏବେ ବି କାନ୍ଦସି ଆର୍ ମୋର୍ ଆଖିରେ ଏବେ ବି ଲୁହ ଅଛି। ଆଉ ତାଙ୍କୁ ମୁଁ ବହୁତ ବହୁତ ଭଲ ପାଏସି, ମୋର୍ ସେ ପୁରା ସାନ ଭାଇ ଭଳିଆ। ଆଉ କାଣା କହିମି, ଆଉ କିଛି କହିନି ପାରେ। ଆଉ ତାଙ୍କ ଲାଗି ବହୁତ ଦୁଃଖିତ। ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଆତ୍ମା ବହୁତ ଭଗବାନ ଶାନ୍ତିରେ ରଖୁ ଆଉ ସେ ସଦ୍ଗତି କରୁ। ଧନ୍ୟବାଦ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।